ନୂଆବର୍ଷ ସେଲିବ୍ରେସନ ପଡ଼ିଗଲା ମହଙ୍ଗା। ଏକା ସାଙ୍ଗରେ ମିଶି ଭୋଜି କରୁଥିଲେ, ଆଉ ଜଣଙ୍କର ହେଲା ହତ୍ୟା। ନୂଆ ବର୍ଷରେ ପିକନିକରେ ଗଡ଼ିଲା ମୁଣ୍ଡ। ସାଙ୍ଗସାଥି ମିଶି ରାତିରେ ପିକନିକ କଲେ, ଆଉ ସକାଳୁ ଜଣକୁ ମାରି ପକାଇଦେଲେ।
ଭାଇର ସେ ରାତିରେ ପିକନିକ କରିକିରି କ'ଣ ଝଗଡ଼ା ଝାଟି ହେଇକିରି ମାରି ଦେଇଛନ୍ତି ଭାଇକୁ। ନକୁଳଗଡ଼, ଇଏ ଆମର ଘର ସାଇଡ଼ରେ ଏକ ବାଡ଼ି।
କିଏ କିଏ ସାଙ୍ଗ ଥିଲେ, କଣ ଜାଣିଲ?
ସାଙ୍ଗ ଥିଲେ ସେ ନୀଳକଣ୍ଠ ମାଝୀ, ଭକ୍ତ ଅଡ଼ାରୀ, ତାପରେ ଭାସ୍କର, ସେ ଛୋଟ ଛୋଟ ପିଲାମାନେ, ଏମିତି ହେଇକିରି 5-6 ଜଣ ଆମେ ଜାଣିବାରେ ଥିଲେ। ମରିଯାଇଛି ବୋଲେ ସକାଳ ରାତିରେ 8ଟା 9ଟା ବେଳକୁ ତ ଖାଇବାକୁ ଆଇବାର ଭାଇ। ତ କାଲି ଟିକେ ଲେଟ୍ ହେଲା, ତ କାଲି ଆସିବି ନାହିଁ। ପରେ ମା ସକାଳୁ ଖୋଜିଲା ବେଳକୁ ଆସିକିରି ଦେଖିଲା ବେଳକୁ ବାଡ଼ି ସାଇଡ଼ରେ ମରିଛି। ତାପରେ ପୋଲିସକୁ ଖବର।
ତେବେ ସୂଚନା ରହିଛି, ବୋରିଗୁମା ନକୁଳଗୁଡ଼ା ଗାଁର ଜଗନ୍ନାଥ ମାଝୀ, ବୟସ 28 ବର୍ଷ। ନୂଆ ବର୍ଷରେ ସାଙ୍ଗସାଥି ସହ ଦିନରେ ଜଗନ୍ନାଥ ଭୋଜି ଭାତ କରି ଖାଇଥିଲେ। ପୁଣି ରାତିରେ ଜଗନ୍ନାଥ ନିଜ ସାଙ୍ଗସାଥି ସହ ମିଶି ଘର ପଛପଟେ ଏକ ପରିବା ବଗିଚାରେ ରାତିରେ ଭୋଜି ଭାତର ଆୟୋଜନ ବି କରିଥିଲେ। ରାତିରେ ଭୋଜି ଖାଇ ଆଉ ଘରକୁ ଫେରିନଥିଲେ ଜଗନ୍ନାଥ। ସକାଳୁ ଜଗନ୍ନାଥଙ୍କର ମା ଜଗନ୍ନାଥଙ୍କୁ ଘରେ ନ ପାଇ ଖୋଜାଖୋଜି କରିଥିଲେ। ହେଲେ ଘର ପଛପଟେ ପରିବା କିଆରୀରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛି ଜଗନ୍ନାଥଙ୍କର ମୃତଦେହ। ତେବେ ମା ଗାଁ ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ବିଶିପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
ଆଜି ଆମେ ସକାଳେ ଖବର ପାଇଲୁ ଯେ ନକୁଲଗୁଡ଼ା ଗ୍ରାମର ଜଣେ ଜଗନ୍ନାଥ ମାଝୀ ବୋଲି ଜଣେ ଯୁବକ, ତାଙ୍କୁ ହତ୍ୟା କରାଯାଇଛି ବୋଲିକି। ଆମେ ସ୍ପଟ ଆସିକି ଦେଖିଲୁ, ସେ ଗୋଟେ ବାରିରେ ମାନେ ରକ୍ତାକ୍ତ ଅବସ୍ଥାରେ ମାନେ ମରି ପଡ଼ିଥିବାର ପାଇଲୁ ଆମେ। ପ୍ରାଥମିକ ତଦନ୍ତରୁ ଯାହା ଜାଣିଲୁ ଯେ ସେ କାଲି ନୂଆବର୍ଷ ଭୋଜି କରୁଥିଲେ ରାତିରେ, ସେଠି କିଛି ଗଣ୍ଡଗୋଳ ହେଇଛି ତାଙ୍କ ଗାଁର କିଛି ଯୁବକଙ୍କ ସହିତ, ସେଠି ତାଙ୍କୁ ଆସଲ୍ଟ ହେଇଛି ଆଉ ସେ ସ୍ପଟରେ ଡେଥ୍ କରିଯାଇଛନ୍ତି।
ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଅଧିକ ତଦନ୍ତ ହେବ ବୋଲି ସୂଚନା ମିଳିଛି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।